ନମସ୍କାର, ଜନତା ଟିଭି ସ୍ୱାଗତ। ରାଜ୍ୟ ସରକାରଙ୍କ ପଛୁଆ ଅଞ୍ଚଳର ବିକାଶ ବୈମାତୃକ ମନୋବୃତ୍ତି ବିରୁଦ୍ଧରେ ଭକ୍ତଙ୍କ ରଣ ହୁଙ୍କାର। ଫେବୃଆରୀ 29 ତାରିଖ 10ଟାରୁ ଅପରାହ୍ନ 4ଟା ଯାଏଁ ଭବାନୀପାଟଣା ସହରଠାରେ କେବିକେ ସହ ଅବିଭକ୍ତ କନ୍ଧମାଳ ମୋଟ 10ଟି ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପ୍ରଶାସନିକ ସେବାରେ ଅବହେଳା ବିରୋଧରେ ଏକ ସମ୍ମିଳନୀ ଭାରତୀୟ କଂଗ୍ରେସ ଦଳର କେନ୍ଦ୍ରୀୟ ନେତା ତଥା ଗ୍ରୀନ୍ କଳାହାଣ୍ଡିର ପୁରୋଧା ଶ୍ରୀ ଭକ୍ତଚରଣ ଦାଶଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଛି। ସମସ୍ୟାଗୁଡ଼ିକର ଆଶୁ ସମାଧାନ କରିବାକୁ ହେଲେ ଏହି ଅଞ୍ଚଳ ପାଇଁ ସମ୍ବିଧାନର ଧାରା 371 ଅନୁଯାୟୀ ଏକ ସ୍ୱୟଂଶାସିତ ବିକାଶ ପରିଷଦ ଗଠନ କରିବା ମୁଖ୍ୟ ଉଦ୍ଦେଶ୍ୟ ଅଛି ବୋଲି ସେ କହିଥିଲେ। ଆଗାମୀ ଦିନରେ ରାଜ୍ୟ ସରକାର ଏହି ପ୍ରସଙ୍ଗ ଉପରେ ଚିନ୍ତା ନ କଲେ ପରିସ୍ଥିତି ଭୟାବହ ହେବ ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଭକ୍ତ ଦାସ ମଞ୍ଚରୁ ରାଜ୍ୟ ସରକାରଙ୍କ ବିରୋଧରେ ରଣ ହୁଙ୍କାର ଦେଇଛନ୍ତି। ଭକ୍ତଙ୍କ ସହ କଂଗ୍ରେସ ଦଳର ବରିଷ୍ଠ ନେତା ନବରଙ୍ଗପୁର ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ ମଧ୍ୟ ନବୀନ ସରକାରଙ୍କ ବୈମାତୃକ ମନୋଭାବ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଆଗାମୀ 2 ମାସ ମଧ୍ୟରେ ଘନ ଘନ ସଭା ସମିତି ମାନ ଆୟୋଜନ କରି ଏହି ଲକ୍ଷ୍ୟ ସାଧନ କରିବାକୁ ଚେଷ୍ଟା କରୁଥିବା ବେଳେ ବଲାଙ୍ଗୀରରୁ ଶ୍ରୀ ନରସିଂହ ମିଶ୍ର ଓ କୋରାପୁଟରୁ ଶ୍ରୀ ତାରାପ୍ରସାଦ ବାହିନୀପତି ଏହି ଆନ୍ଦୋଳନରେ ସାମିଲ ହେବାକୁ ଆଗଭର ଅଛନ୍ତି, ଯାହା ଶୁଣିବାକୁ ମିଳୁଛି। କେବଳ କଂଗ୍ରେସ ଦଳୀୟ ନେତା ଏହି ଆନ୍ଦୋଳନକୁ ଆଗେଇ ନେବାକୁ ଅଣ୍ଟା ଭିଡ଼ୁଥିବା ବେଳେ ଆଗକୁ ସଫଳ ହେଲେ ଅଞ୍ଚଳର ବିକାଶ ସାଧନ ହୋଇପାରିବ ବୋଲି ସମସ୍ତେ ମତ ପ୍ରକାଶ କରିଛନ୍ତି। ଆଶା ଆଶାରେ ରହିଯିବ କି ଆଗକୁ ମ୍ୟୁନିସିପାଲିଟି, ପଞ୍ଚାୟତ ଆଦି ନିର୍ବାଚନ ପାଖେଇ ଆସୁଛି ଏବଂ ଭକ୍ତ ଦାସ ବହୁ ବର୍ଷ ହେବ ପଦପଦବୀରୁ ଦୂରେଇ ଅଛନ୍ତି। ସେପଟେ କଂଗ୍ରେସ ଦଳର ସ୍ଥିତି ମଧ୍ୟ ରସାତଳେ ଅଛି। ଏଣୁ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି ଯେ ବୁଡ଼ି ଯାଉଥିବା କଂଗ୍ରେସର ଡଙ୍ଗାକୁ ସ୍ୱୟଂଶାସିତ ବିକାଶ ପରିଷଦର କାତ ଧରି ଭକ୍ତ ଦାସ କ୍ଷମତାସୀନ କରିପାରିବେ କି ଓ ନିଜ କୂଳରେ ଲାଗିବାରେ ସଫଳ ହେବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ସଂଗ୍ରାମ କେଶରୀ ପାତ୍ର ରିପୋର୍ଟ, ଜନତା ନ୍ୟୁଜ୍।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ରେକମେଣ୍ଡେସନ ଦରକାର ଏବଂ କେନ୍ଦ୍ର ସରକାର ଅନୁମୋଦନ ଦରକାର।
ଏବଂ ଗୋଟେ ପ୍ଲାନିଂରେ କରବାକେ ପଡ଼ବା। ସିକ୍ସ ସିଡ୍ୟୁଲରେ ଯେନ୍ଟା ଦେଇଛି ଆମର ଟ୍ରାଇବାଲ ଏରିଆରେ
ଯଦି ନ ଶୁଣେ, ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଆମେ ନିର୍ଣ୍ଣୟ କରିବୁ।
ହେଇପାରବା ବୋଲିକିରି 241 ବେଟି କରୁଛନ୍, ଅତ୍ୟାଚାରିତ ହଉଛନ୍।
ଆଞ୍ଚଳିକ ବୈଷମ୍ୟତା ଦୂରୀକରଣ ପାଇଁ କେବିକେ କନ୍ଧମାଳ ସ୍ୱୟଂଶାସିତ ଅଞ୍ଚଳ ପରିଷଦ ହେବା ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁପରି ଭାବରେ ଆମ ଅଞ୍ଚଳକୁ ଫୋକସ୍ କରିବା କଥା, ଗୁରୁତ୍ୱ ଦିଆଯିବା କଥା, ଆଜି ଦେଇନାହାନ୍ତି।
ଆଶ୍ଚର୍ଯ୍ୟ ହେଇଯାଇଥିଲେ ସୋନିଆ ଗାନ୍ଧୀ ଏବଂ ସେ ସମୟରେ ତାଙ୍କର ମନ ଭିତରେ ଗୋଟେ ନିଷ୍ପତ୍ତି ନେଇଥିଲେ ଏବଂ ଆଲୋଚନା ହେଇଥିଲା ଯେ क्या करने से यहाँ का आदमी बाहर राज्य में नहीं जाएगा काम धंधा ढूंढने के लिए।
ସବୁ ଜିଲ୍ଲା ସମସ୍ତ ବୁଦ୍ଧିଜୀବୀ, ରାଜନୈତିକ ବ୍ୟକ୍ତିବିଶେଷ।
ତ ସେ ସମୟରେ କୁହାଯାଇଥିଲା ଖଣିଜ ସମ୍ପଦ ଅଛି, ମାଇନ୍ସ ମାନେ ଆମର ଏରିଆରେ ଅଛି, ଯେନ୍ଟାକି କୋରାପୁଟରେ ଅଛି, ଆପଣଙ୍କର ନବରଙ୍ଗପୁର ଏରିଆରେ ଅଛି, କଳାହାଣ୍ଡି ଏରିଆରେ ଅଛି, ସବୁ ପ୍ରାକୃତିକ ସମ୍ପଦରେ ଭରପୁର ଅଛୁ, କିନ୍ତୁ ଆମର ରେଭିନ୍ୟୁ ନେଇକରି ଦେଇପାରେ ନାହିଁ।
କନ୍ଧମାଳର 10ଟା ଜିଲ୍ଲା ପ୍ରତି ଅବହେଳା ହେଇ ଆସିଛି। କେବିକେ ଫଣ୍ଡ ଯେଉଁ ଆସିଥିଲା ବନ୍ଦ ହେଇଛି। ଏନ୍ଆର୍ଇଜିରେ ଯେଉଁ ପଇସା ଆସୁଥିଲା ଅଧା ହେଇଯାଇଛି। ଅଧିକାଂଶ କରିବ ନାହିଁ, ତାହେଲେ ଆନ୍ଦୋଳନ ଦରକାର ପଡ଼ିବ।
ମୁଁ କେବଳ ନୂଆପଡ଼ାର କଥା କହିବି, କାରଣ ନୂଆପଡ଼ା ଗୋଟେ ସ୍ଥାନ
ଏ ବିଷୟଟି ବିଧାନସଭାରେ ପଡ଼ିବା ଦରକାର କି ନାହିଁ?
ଏ କଥା ବିଧାନସଭାରେ ମଧ୍ୟ ପଡ଼ିବ ଏବଂ ପଡ଼ି ସାରିଲାଣି।
କେବିକେ ଏବଂ କେବିକେ ଗୋଟେ ହେଉଛି ବ୍ଲକ ନୂଆପଡ଼ା।
2 ଦିନ ତଳେ ନରସିଂହ ମିଶ୍ରଜୀ ଆମ ପାର୍ଟିର ନେତା କହିସାରିଛନ୍ତି ବିଧାନସଭାରେ, ଯଦି ଏଇଭଳିଆ ଅବହେଳା ହୁଏ ତାହେଲେ ଯେଉଁ।
ତେଣୁ କେବିକେକୁ ମଞ୍ଜ କରି, କେବିକେକୁ ମଞ୍ଜିକରି ମୁଁ କଥା କହିବି, ଏହା ନୂଆପଡ଼ାକୁ ମଞ୍ଜ କରି ଯେ।